ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ଗ୍ରାମ ପଞ୍ଚାୟତରେ ହେଉଥିବା ନଳକୂପ ପ୍ଲାଟଫର୍ମ ନିର୍ମାଣ ଅତି ନିମ୍ନମାନର ହେଉଥିବା ନେଇ ଅଭିଯୋଗ କଲେ ଗ୍ରାମବାସୀ। ତେବେ ସୂଚନା ଅନୁସାରେ ଛଣଜଗି ଗାଁରେ 16 ତାରିଖରେ ଏକ ନଳକୂପ ପ୍ଲାଟଫର୍ମ ପଞ୍ଚାୟତ ଅନୁଦାନରୁ ନିର୍ମାଣ କରାଯାଇଥିଲା। ହେଲେ ନଳକୂପ କାର୍ଯ୍ୟ ଏତେ ନିମ୍ନମାନର ହୋଇଛି ଯେ ଆପଣ ନିଜେ ଆଖିରେ ନ ଦେଖିଲେ ଜାଣିପାରିବେ ନାହିଁ। ତେବେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଠି ଆଜକୁ ମାତ୍ର ୫ ଦିନ ହେବ ନିର୍ମାଣ ହୋଇଥିଲା ଏହି ପ୍ଲାଟଫର୍ମ, କିନ୍ତୁ ସେ ଫାଟି ଆଁ କଲାଣି।
ଆଉ ଭଲ କାମ ହେଉଥିଲେ କେଉଁଠି ୨ ଦିନ ଭିତରେ ଏମିତି ହେଇଥାନ୍ତା? ଯେହେତୁ ଭଲ ନ ହେଇଛି, ସେ ଫାଟିଗଲାଣି, ଦବିଯିବ। ଆଉ ନାଇଁ, କେତେ ଜାଗାରେ ହେଉଛି। ଆମରି ଗାଁରେ ବି ଆଉ ୨ଟା ଆରମ୍ଭ କରିଛନ୍ତି ଯେ, କିନ୍ତୁ ଆଉ ଏମିତିଆ ପ୍ଲାଷ୍ଟରିଂ କରିନାହାନ୍ତି। ପ୍ଲାଷ୍ଟରିଂ ହେଲା ପରେ ତା ଭଲ ମନ୍ଦଟା ଜଣାପଡ଼ିବ ଭଳି। ଆଉ ମୋଟାମୋଟି କାମ ଭଲ ହେଉନି, ଆଉ ଭଲ କରୁନାହାନ୍ତି। ଆଉ
ଦାୟୀ କିଏ?
ପଞ୍ଚାୟତ ସରପଞ୍ଚ।
ତ ଖୋଳିଲେ ସେ ଯେଉଁ ଆମର ପୁରୁଣା କାମ ଥିଲା, ତାକୁ ଭାଙ୍ଗିକିରି ତା ଉପରେ ହେଇଛି। କାହିଁ ଛାଡ଼ି ଦେଇକିରି ଗଲେ ଆସ୍ତେ ଆସ୍ତେ ପିଲା ଛୁଆ ଭଲ ମନ୍ଦ ହେଇକି ଫାଟି ଫୁଟି ଯିବ। ଆଉ ଗୋଟେ ପୁରୁଣା କାମ ହେଇଯାଇଥିଲେ ହେଇଥାନ୍ତା। ଠାକୁର ଜାଗା, ୟାର କ'ଣ ବାପା ମା ଅଛି କି?
ଖାଲି ସେତିକି ନୁହେଁ, ଆଉ ଯେଉଁ ପୁରୁଣା ପ୍ଲାଟଫର୍ମ ଅଛି ତା ଚାରିପଟେ କେବଳ ନିମ୍ନମାନର ଇଟା ଯୋଡ଼େଇକୁ ନେଇ ପ୍ଲାଷ୍ଟର କରାଯାଇଛି। ନା ଫାଉଣ୍ଡେସନ ଅଛି, ନା ବାଲି ଫିଲ୍ଅପ୍ କରାଯାଉଛି। ଅତି ନିମ୍ନମାନର କାର୍ଯ୍ୟ କରି ବିଲ୍ କରାଇବା ପାଇଁ ଯୋଜନା କରାଯାଉଥିବା ଅଭିଯୋଗ ହେଉଛି। ତେବେ ପ୍ରଶାସନ ତରଫରୁ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣରେ ଦାବି କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।